आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋତେ ଏମିତି ଅଟକେଇ ପାରିବନି ବଂଶୁ। ପ୍ରିୟା ମାମା ତମକୁ ଜନ୍ମ ଦେଇଛନ୍ତି ଆଉ ସେ ତମର ମା, କିନ୍ତୁ ମୁଁ ବି ତାଙ୍କୁ ମା ଭଳି ମାନେ ଆଉ ମା ଭଳି ସମ୍ମାନ ବି ଦିଏ।
ଏ କଥାଟା କହିବା ଆଗରୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଏତିକି ଟିକେ ଲାଜ ଲାଗିଲାନି? ମୋ ମାମାଙ୍କ ମନରେ ଏତେ କଷ୍ଟ ଦେଲା ପରେ ବି ଆପଣ କହୁଛନ୍ତି କ'ଣ ନା ତାକୁ ମା ବୋଲି ମାନନ୍ତି ଆଉ ସମ୍ମାନ ଦିଅନ୍ତି? ସିରିୟସଲି? ଏମିତି ସବୁ କଥା କହିକି ଆଉ ଏମିତି ସବୁ କାମ କରିକି ଆପଣ ତାଙ୍କ ଉପରେ ଆପଣଙ୍କ ଅଧିକାର ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମୋର ଗୋଟେ କଥା ମନେ ରଖନ୍ତୁ, ୟା ଭିତରେ ଆପଣ ମୋ ମାମାଙ୍କ ସହିତ ଯାହା ବି ସବୁ କରିଛନ୍ତି, ତା ଭିତରେ ମୋ ମାମାଙ୍କ ଉପରେ ଆପଣଙ୍କର ଯୋଉ ଅଧିକାର ଥିଲା ସେଇଟା ହରେଇ ସାରିଛନ୍ତି। ଆଉ ମୋ ମାମାଙ୍କର ଆଜି ଯୋଉ କଣ୍ଡିସନ ହେଇଛି ସେଥିପାଇଁ ଦାୟୀ ହେଉଛନ୍ତି ଆପଣ, କେବଳ ଆପଣ ଦାୟୀ ମୋ ମାମାଙ୍କର ଏ କଣ୍ଡିସନ ପାଇଁ। ତାଙ୍କ ଦେହରେ ଗୁଳି ବାଜିଲା ପରେ ସେ ଏବେ ଯୋଉ କଷ୍ଟ ଅନୁଭବ କରୁଛନ୍ତି, ଆପଣ ତାଙ୍କ ମନରେ ଯୋଉ କଷ୍ଟ ଦେଇଛନ୍ତି ସେଇଟା ତାଠୁ ବହୁତ ବେଶୀ। ତାଙ୍କୁ ଅବିଶ୍ୱାସ କରି ଆପଣ ମୋ ମାମାଙ୍କ ମନରେ ଯୋଉ କଷ୍ଟଟା ଦେଇଛନ୍ତି, ଏଥିରେ ଗୋଟେ ଗୁଳି କ'ଣ, ତା ବଦଳରେ ତାଙ୍କୁ ଯଦି 100ଟା ଗୁଳି ବି ବାଜିଯାଏ ତାହେଲେ ସେ କଷ୍ଟ ତାଙ୍କ ଆଗରେ କିଛି ବି ନୁହଁ। ସେଥିପାଇଁ ଆପଣ ତାଙ୍କ ପାଖରେ ରହିଲେ ମୋ ମାମା କେବେ ବି ଭଲ ହେବେନି, ବରଂ ଦିନକୁ ଦିନ ତାଙ୍କ କଣ୍ଡିସନ ଆହୁରି ଖରାପ ହେଇ ଚାଲିବ। ଆଉ କୌଣସି ପରିସ୍ଥିତିରେ ମୁଁ ସେଇଟା ହବାକୁ ହିଁ ଦେବିନି, କେବେ ବି ନାହିଁ, କେବେ ବି ହବନି ସେମିତି। ଭଲରେ କହୁଛି, ସେଥିପାଇଁ ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ସେମିତି କୁହନି ବଂଶୁ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସେମିତି କୁହନି ମୋତେ ପ୍ଲିଜ୍।
ସେମିତି ହିଁ କହିବି। ଆଜିଠୁ ଆଉ ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କୁ ସେମିତି ହିଁ କହିବି। ଏବେଠୁ ମୁଁ ଆଉ ଆପଣଙ୍କୁ ମୋ ଆଖି ସାମ୍ନାରେ ହିଁ ଦେଖିବାକୁ ଚାହୁଁନି। ସେଥିପାଇଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ। Get out. I say out!
ସେମାନେ ଏଠି ପରସ୍ପରଠୁ ଅଲଗା ହବାର ଦୁଃଖ ମନଉଥାନ୍ତୁ। ମୁଁ ଯାଏ, ଶୀଘ୍ର ଯାଇକି ମୋ କାମଟା ସାରିକି ଚାଲି ଆସେ।
ଠିକ୍ ଅଛି, ତମେ ଚାହୁଁଛ ତ ମୁଁ ଏଠୁ ଚାଲିଯିବି, ତାହେଲେ ଚାଲିଯିବି। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ତମକୁ ବହୁତ କଷ୍ଟ ଦେଇ ଆସିଛି। ମୁଁ ଆଉ ତମକୁ କଷ୍ଟ ଦେବା ପାଇଁ ଚାହୁଁନି ବଂଶ। ଆଉ ଯଦି ମୁଁ ଏଠୁ ପଳେଇଲେ ତମକୁ ଖୁସି ମିଳିବ, ତାହେଲେ ସେ ଖୁସି ବି ମୁଁ ତମକୁ ଦେବା ପାଇଁ ରାଜି ଅଛି। ମୁଁ ୟା ପରଠୁ କେବେ ବି ତମ ସାମ୍ନାକୁ ଆସିବିନି, କେବେ ବି ମୋ ମୁହଁ ଦେଖିବିନି ତମକୁ, କେବେ ବି ନାହିଁ।